ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫିନାଲେ। ପାଣିପାଗ ସୂଚନା ଅନୁଯାୟୀ ଦୁବାଇରେ ବର୍ଷା ସମ୍ଭାବନା। ବର୍ଷାରେ ଧୋଇଯିବକି ସେମିଫିନାଲେ ମ୍ୟାଚ୍? ମ୍ୟାଚ୍ ଡ୍ର ହେଲେ କାହାକୁ ମିଳିବ final ticket? Team India champion ଟ୍ରଫିର ସମସ୍ତ ମ୍ୟାଚ୍ ଜିତି ସେମିଫିନାଲରେ ପହଞ୍ଚିଛି। କିନ୍ତୁ ରୋହିତ ଶର୍ମା ଏବଂ ତାଙ୍କ ଦଳ ଜାଣିଛନ୍ତି ଯେ ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ କେତେ ଶକ୍ତିଶାଳୀ। ମ୍ୟାଚ୍ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ଅଷ୍ଟ୍ରେଲିଆଠାରୁ ଜିତିବା ଟିକେ କଷ୍ଟସାଧ୍ୟ ହେବ। ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେବା ଏବଂ 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତୀୟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ତଥାପି ମଙ୍ଗଳବାର ଦୁବାଇରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ଯୋଗୁଁ ଚାମ୍ପିୟନ ଟ୍ରଫିରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ବାତିଲ ହୋଇଛି। ଯଦି ସେମିଫିନାଲେ ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଫାଇନାଲରେ ପ୍ରବେଶ କରିବ ଏବଂ କେଉଁ ଦଳ ବାହାର ହେବ, ଆସନ୍ତୁ ଜାଣିବା। ବର୍ଷା ଯୋଗୁଁ ଚାମ୍ପିୟନ ଟ୍ରଫି 2025ର ତିନୋଟି ମ୍ୟାଚ୍ ଏପର୍ଯ୍ୟନ୍ତ ବାତିଲ ହୋଇଛି। ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା, ପାକିସ୍ତାନ ବନାମ ବାଂଲାଦେଶ ପରେ ଆଫଗାନିସ୍ତାନ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ପ୍ରଥମେ ସେମିଫିନାଲେ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଦୁବାଇରେ ଖେଳାଯିବ। ଦ୍ୱିତୀୟ ସେମିଫିନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ପରସ୍ପର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଲାହୋରର ଗଦାଫି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେମିଫିନାଲେ ମ୍ୟାଚ୍ ପାଇଁ ରିଜର୍ଭ ଡେ ସ୍ଥିର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫିନାଲେ ଆଜି ଖେଳାଯିବ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ଚାମ୍ପିୟନ ଟ୍ରଫିର ଉଭୟ ସେମିଫିନାଲେ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଅର୍ଥାତ୍ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ନ ହୁଏ କିମ୍ବା ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯାଏ ନାହିଁ, ତେବେ ରିଜର୍ଭ ଡେରେ ମ୍ୟାଚ୍ ପୂର୍ବଦିନ ଯେଉଁଠାରେ ଶେଷ ହୋଇଥିଲା ସେଇଠାରୁ ଆରମ୍ଭ ହେବ। ଯଦି ରିଜର୍ଭ ଡେରେ ମଧ୍ୟ ମ୍ୟାଚ୍ ନ ହୁଏ ତେବେ? ଯଦି ରିଜର୍ଭ ଡେରେ ମ୍ୟାଚ୍ ଶେଷ ନ ହୁଏ, ତେବେ ଗ୍ରୁପ୍ ପର୍ଯ୍ୟାୟରେ ଯେଉଁ ଦଳଙ୍କର ନେଟ୍ ରନ୍ ରେଟ୍ ଭଲ ଥିବ ସେହି ଦଳ ଫାଇନାଲ ପାଇଁ ଟିକେଟ୍ ପାଇବ ଏବଂ ଅନ୍ୟ ଦଳଟି ବାଦ୍ ପଡ଼ିବ। ଏହାର ଅର୍ଥ ହେଉଛି ଯଦି ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ଫାଇନାଲକୁ ଯିବ ଏବଂ ଅଷ୍ଟ୍ରେଲିଆ ବାହାର ହୋଇଯିବ। ତଥାପି ଦୁବାଇରେ ଏତେ ବର୍ଷା ହେବାର ସମ୍ଭାବନା ନାହିଁ ଯେ ମ୍ୟାଚ୍ ବାତିଲ କରିବାକୁ ପଡ଼ିବ। ସେହିପରି ଯଦି ଦକ୍ଷିଣ ଆଫ୍ରିକା ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୁଏ, ତେବେ ଦକ୍ଷିଣ ଆଫ୍ରିକା ଫାଇନାଲ ପାଇଁ ଟିକେଟ୍ ପାଇବ। ସେମିଫିନାଲେ ମ୍ୟାଚ୍ ଡ୍ର ହୁଏ ତେବେ କ'ଣ ହେବ? ଯଦି ଆଜିର ମ୍ୟାଚ୍ରେ ସେମିଫିନାଲେ ମ୍ୟାଚ୍ ଡ୍ର ହୁଏ, ତେବେ ଫଳାଫଳ ସୁପର ଓଭର ଦ୍ୱାରା ନିର୍ଣ୍ଣୟ କରାଯିବ। ଯେତେବେଳେ ଉଭୟ ଦଳର ସ୍କୋର ସମାନ ହୁଏ, ସେତେବେଳେ ଏକ ସୁପର ଓଭର ହୁଏ। ପ୍ରତ୍ୟେକ ଦଳ ଗୋଟିଏ ଓଭର ଖେଳେ। ଯେଉଁ ଦଳ ସର୍ବାଧିକ ରନ୍ ସ୍କୋର କରେ ସେହି ଦଳ ଜିତିଥାଏ। ଏଠାରେ ଦୁଇ ୱିକେଟ୍ ହରାଇବା ପରେ ମଧ୍ୟ ଓଭର ଶେଷ ହୋଇଯାଏ। ଫଳାଫଳ ନ ପାଇବା ପର୍ଯ୍ୟନ୍ତ ସୁପର ଓଭର ଚାଲିବ। Bureau report, Nandighosh digital.